Hello everyone, welcome to my YouTube channel. ଆପଣମାନେ ବନ୍ଧାକୋବିର ତ ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଥରେ ବନ୍ଧାକୋବିକୁ ଏହିପରି ଭାବରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପିଠଉ ଦିଆ ବନ୍ଧାକୋବି ଭଜା କରିବା ପାଇଁ ପ୍ରଥମେ ମୁଁ ବନ୍ଧାକୋବିକୁ ଧୋଇକି ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ଦୁଇଟା କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଏହିପରି ଛୋଟ ଛୋଟ କରି କାଟିବେ। ଅଧ ଛୋଟ ଚାମଚ ଦେଇଦେବା ଛେଚା ହେଇଥିବା ଅଦା। ତାପରେ ଦେଇଦେବା କଟା ହେଇଥିବା ଦୁଇ ତିନିଟା କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କାକୁ କମ୍ ବେଶୀ କରିପାରିବେ। ଏବେ ଦେଇଦେବା 2 ଚାମଚର ବେସନ। ତାପରେ ଦେଇଦେବା 3 ଚାମଚର ଚାଉଳ ଚୁନା। ଏବେ ଦେଇଦେବା ଅଧ ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଦେଇଦେବା ଅଧ ଛୋଟ ଚାମଚର ଲଙ୍କା ଗୁଣ୍ଡ। ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ମିଶାଇ ନେବା। ତାପରେ ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ତ ଏଇଠି ପିଠଉଟା ଟିକେ ଶୁଖା ଶୁଖା ଲାଗୁଛି, ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ବନ୍ଧାକୋବି ପିଠଉଟା ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲାଣି। ତ ଏବେ କଢ଼େଇରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହିପରି ଚାମଚ ସାହାଯ୍ୟରେ ବନ୍ଧାକୋବିକୁ ବନେଇ ନେବା। ନଚେତ୍ ଏମିତି ହାତରେ ବି ୟାକୁ ବନେଇ ପାରିବେ। ତ ସବୁକୁ ଦେଇସାରିବା ପରେ ଏବେ ୟାକୁ କଭର କରିଦେବା, ଯାହାଦ୍ୱାରା କି ବନ୍ଧାକୋବି ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ବନ୍ଧାକୋବିର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, ବନ୍ଧାକୋବିର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଏ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସବୁକୁ ବାହାର କରିସାରିବା ପରେ ସେମ୍ ପ୍ରୋସେସ୍ରେ ବାକି ସବୁ ବନ୍ଧାକୋବିକୁ ବନେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ପିଠଉ ଦିଆ ବନ୍ଧାକୋବି ଭଜା।